ଚମ୍ପୁଆ ଅଞ୍ଚଳରେ ଏବେ ଦେଶୀ ମଦର ଖୋଲା କାରବାର ହେଉଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପ୍ରତାପପଶି ଠାରେ ଥିବା ଏକ ସରକାରୀ ସ୍ବୀକୃତିପ୍ରାପ୍ତ ଦେଶୀ ମଦ ଭାଟି ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଚୋରା ମଦ ବେପାରୀଙ୍କୁ ମଦ ହୋମ ଡେଲିଭରି କରାଉଛି। ଫଳରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିରେ କର୍ମଚାରୀମାନେ ମହୁଲି ମଦ ପାଉଚକୁ ଅଖାରେ ପୁରାଇ ନିଜେ ବାଇକ୍ରେ ନେଇ ଗାଁ ଗାଁ ବୁଲି ଚୋରା ମଦ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି। ମହୁଲି ମଦ ହୋମ ଡେଲିଭରି ଦ୍ୱାରା ରିମୁଳି ଅଞ୍ଚଳରେ ଗାଁରେ ମଦ୍ୟପଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ତେବେ ଆଜି ସମ୍ପୃକ୍ତ ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟିର ଦୁଇ ଜଣ କର୍ମଚାରୀ ଏକ ବାଇକ୍ରେ ଦେଶୀ ମଦ ନେଇ ରିମୁଳି ଅଞ୍ଚଳର ଚୋରା ମଦ ବେପାରୀଙ୍କୁ ଦେବା ପାଇଁ ଯାଉଥିବା ବେଳେ ସ୍ଥାନୀୟ ମହିଳାମାନେ ସେମାନଙ୍କୁ ବିରୋଧ କରିଥିଲେ। ଫଳରେ କର୍ମଚାରୀମାନେ ବାଇକ୍ ଓ ମହୁଲି ମଦକୁ ଛାଡ଼ି ସେଠାରୁ ଛୁ ମାରିଥିଲେ। ଗ୍ରାମର ମହିଳାମାନେ ରିମୁଳି ପୋଲିସ ଫାଣ୍ଡିକୁ ଯାଇ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାମାନେ ପୋଲିସ କର୍ମଚାରୀମାନଙ୍କୁ ମହୁଲି ଭାଟିର କର୍ମଚାରୀମାନେ ଯେପରି ଭବିଷ୍ୟତରେ ଗାଁ ଭିତରକୁ ମହୁଲି ମଦ ହୋମ ଡେଲିଭରି ନ କରନ୍ତି, ସେଥିପ୍ରତି ପଦକ୍ଷେପ ନେବାକୁ ଅଡ଼ି ବସିଥିଲେ। ତେବେ ପୋଲିସ ତରଫରୁ ମହୁଲି ଭାଟି କର୍ତ୍ତୃପକ୍ଷଙ୍କୁ ଏନେଇ ତାଗିଦ କରିବା ପରେ ରିମୁଳି ସରକାରୀ ମହୁଲି ଭାଟି କର୍ତ୍ତୃପକ୍ଷ ପୁନର୍ବାର ଆଉ ଗାଁ ଭିତରକୁ ମହୁଲି ମଦ ନେଇ ତାଙ୍କର କୌଣସି କର୍ମଚାରୀ ଆସିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଅଟକ ରଖିଥିବା ବାଇକ୍କୁ ପୋଲିସ ଜିମାରେ ଦେଇଥିବା ବେଳେ ଜବତ ହୋଇଥିବା ମହୁଲି ମଦ ପାଉଚକୁ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।